କରୋନା ଭାଇରସକୁ ନେଇ ମଙ୍ଗଳବାରଠାରୁ ହ୍ୱାଟ୍ସଆପ୍ ଆପ୍ରେ ଓ ବିଭିନ୍ନ ଗ୍ରୁପ୍ରେ ପ୍ରାୟତଃ ଆପଣଙ୍କୁ ଅନେକ ସତର୍କମୂଳକ ମେସେଜ୍ ଆସୁଥିବ ଆଉ ନାନା ପ୍ରକାର ମେସେଜରେ ନାନା କଥା ମଧ୍ୟ ଲେଖାଥିବ। ତେବେ କେଉଁ ମେସେଜକୁ ଆପଣ କରିବେ ବିଶ୍ୱାସ ଓ କେଉଁ ସତର୍କମୂଳକ ପଦକ୍ଷେପକୁ ଆପଣ କରିବେ ଗ୍ରହଣ, ଆସନ୍ତୁ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି, କାହିଁକିନା ଆଗକୁ ଯାହା ବି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି, ତାହାର ଲାଟେଷ୍ଟ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା ଲିଫ୍ଟର ସୁଇଚ୍, କବାଟ ବନ୍ଦ କରିବା ଆଦିରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ସମୟରେ ସବୁଠାରୁ ବିପଦପୂର୍ଣ୍ଣ ଜାଗା ହେଉଛି ଲିଫ୍ଟର ବଟନ୍। କୌଣସି ମଲ୍ ହେଉ ବା ଅଫିସ୍, ସେଠାରେ ବ୍ୟବହୃତ ହେଉଥିବା ଲିଫ୍ଟକୁ ଅନେକ ଲୋକ ବ୍ୟବହାର କରନ୍ତି ଆଉ ସେହି ସୁଇଚ୍ ଆଦି ଜାଗାରେ କରୋନା ଭାଇରସର 17 ଘଣ୍ଟା ଯାଏଁ ଜୀବିତ ରୁହେ। ତେଣୁ ଲିଫ୍ଟ ସୁଇଚ୍ ଅନ୍ କରୁଥିଲେ ଟିସ୍ୟୁ ପେପର ବ୍ୟବହାର କରନ୍ତୁ। ସେକେଣ୍ଡରେ ହେଲା ମେଟ୍ରୋ ଟ୍ରେନ୍, ବସ୍ରେ ଯାତ୍ରାଠାରୁ ଦୂରେଇ ରୁହନ୍ତୁ। ବସ୍, ଟ୍ରେନ୍ ଆଦି ଜାଗାରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଯାତାୟାତ କରୁଥିବାରୁ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା ଉଚିତ। ଥାର୍ଡ଼ରେ ହେଲା ଆଖି, କାନ, ନାକ ଆଦିରେ ହାତ ମାରନ୍ତୁ ନାହିଁ। କରୋନା ଭାଇରସର ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ଶରୀରକୁ ପ୍ରବେଶ କରିଥାଏ। ତାହା ସହିତ ଆଖି, କାନ, ନାକ ମଧ୍ୟ ଶରୀରକୁ ଭାଇରସ ପ୍ରବେଶ କରିବାର ଏକ ମାଧ୍ୟମ ଅଟେ। ତେଣୁ ନିଜର ହାତ ଏହିସବୁ ସ୍ଥାନରେ ଲଗାଇବା ଅଭ୍ୟାସକୁ କିଛି ଦିନ ପାଇଁ ଦୂରେଇ ରଖନ୍ତୁ। ଚତୁର୍ଥରେ ହେଲା ମଲ୍, ମେଳା, ଫିଲ୍ମ ଆଦି ଯାଆନ୍ତୁ ନାହିଁ। ମଲ୍, ମେଳା ଓ ଫିଲ୍ମ ଏହିସବୁ ସ୍ଥାନ ଜନଗହଳିପୂର୍ଣ୍ଣ ଓ ଖୋଲା ପଡ଼ିଆରେ ଥିବା କରୋନା ଭାଇରସ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ତେଣୁ ଯଥାସମ୍ଭବ ଏହିସବୁ ସ୍ଥାନକୁ ବର୍ଜନ କରନ୍ତୁ। ପଞ୍ଚମରେ ହେଲା ବାରମ୍ବାର ହାତ ଧୁଅନ୍ତୁ। ଅଫିସରେ ଥାଆନ୍ତୁ କି ଘରେ, ନିଜର ହାତକୁ ସାନିଟାଇଜର ବା ହ୍ୟାଣ୍ଡ ୱାଶ୍ ସାହାଯ୍ୟରେ ବାରମ୍ବାର ହାତ ଧୁଅନ୍ତୁ। ହାତ ଧୋଇଲା ବେଳେ ଧ୍ୟାନ ଦିଅନ୍ତୁ ଯେ 20ରୁ 22 ସେକେଣ୍ଡ ଯାଏଁ ଫେଣ ହାତକୁ ସଫା କରିବେ। ତ ସାଙ୍ଗମାନେ, ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଏବେ ହେଇପଡ଼ିଛି, କାହିଁକିନା ଆମ ଭାରତରେ ଏବେ କରୋନା ଭାଇରସ୍ ଦେଖିବାକୁ ମିଳିଛି। ତ ଆମମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଯଦି ଏବେଠୁ ସତର୍କ ରହିବା, ତାହେଲେ କରୋନା ଭାଇରସର ମୁକାବିଲା ନିହାତି ଭାବରେ କରିପାରିବା। ତ ସତର୍କ ହେବା ପାଇଁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ, ସଚେତନରେ ହାତ ବଢ଼ାନ୍ତୁ। ଧନ୍ୟବାଦ।